ମୋ ସ୍ତ୍ରୀ ସେ ରୋଗାଗ୍ରସ୍ତ ଏବଂ ବେଡ୍ ରିଡନ୍। ଆମ ଘରକୁ ରାସ୍ତା ନାହିଁ। ଆମେ ରାସ୍ତା ପାଇଁ ଜଣେଇଥିଲୁ 18/11/2024ରେ, କିନ୍ତୁ ପ୍ରଶାସନ ତାକୁ 20/11/2024ରେ ଆଶ୍ୱାସନା ଦେଇ 21 ତାରିଖ ଦିନ ରାସ୍ତା ଦେଇଥିଲେ। କିନ୍ତୁ ସେ ରାସ୍ତାରେ ଆମ କିଛି ଖର୍ଚ୍ଚ କରିକିରି ଆମେ ରାସ୍ତା ତିଆରି କରିଥିଲୁ। ତାକୁ ପୁଣି ସେ ପ୍ରଶାସନ ଥାଇ ସେଇ ଯେଉଁ ରାସ୍ତା ପଟ ଦେଇଥିଲେ, ସେହି ଜାଗାର ମାଲିକ ଗିଟକୋ ସେ ଆଉଥରେ ତାକୁ ପୁନର୍ବୃତ୍ତିରେ ପ୍ରକାଶ କରି ବାଉଣ୍ଡ୍ରି ଦେଇ ଛାଡ଼ିଦେଲେ। ଆମେ ଯେଉଁ ବନ୍ଦୀ ସେଇ ବନ୍ଦୀ ରହି ମୋ ରୋଗୀ ସ୍ତ୍ରୀକି ନେଇକି ସେ ଭିତରେ ରହିଥିଲି। ପ୍ରଶାସନ ଜାଣି ଶୁଣି ଦେଖି ମଧ୍ୟ କିଛି କରିପାରିନାହିଁ। ତେଣୁ ମୁଁ ଆସି ଆଉ ଥରେ ଅନଶନରେ ବସିଛି। ଯେ ପର୍ଯ୍ୟନ୍ତ ମୋ ରାସ୍ତା ନଦେବେ, ମୋର ସମ୍ପୂର୍ଣ୍ଣ ପବ୍ଲିକ ରାସ୍ତା ନଦେବେ, ତାହେଲେ ମୁଁ ଏଇଠି ଅନଶନରେ ଆତ୍ମାହୁତି ଦେବାକୁ ବାଧ୍ୟ ହେବି।